ଗତ 13 ତାରିଖ ଦିନ ରାତିରେ କିଛି ଅଜଣା ଦୁର୍ବୃତ୍ତ ଆମର ସେଇଟା ଭାରତ ଗ୍ୟାସ୍ ସିଲିଣ୍ଡର ସାଉନ୍ତରାପୁର ପାଖରେ ଗୋଟେ ଭାରତ ଗ୍ୟାସ୍ ସିଲିଣ୍ଡର ଗୋଟେ ଗୋଦାମ ଅଛି, ସେ ଗୋଦାମରୁ ଗ୍ୟାସ୍ ସିଲିଣ୍ଡର ମାନେ ଚୋରି କରୁଥିବାର ଗୋଟେ ଇନଫର୍ମେସନ୍ଟା ଆସିଥିଲା। ତାରି ବେସିସ୍ରେ ଆମ ପୋଲିସ ଏଠି ଇଣ୍ଟରଭେନ୍ କରିଥିଲା ଲୋକାଲ ଲୋକଙ୍କ ହେଲ୍ପ ମଧ୍ୟରେ। ଆଉ ସେଠି ଗୋଟେ ଗାଡ଼ି ସହ କିଛି ଗ୍ୟାସ୍ ସିଲିଣ୍ଡର ଜବତ ହେଇଥିଲା। ଏଥିରୁ ଯେଉଁମାନେ ଇନଭଲ୍ଭ ଥିଲେ, ଆକ୍ୟୁଜ୍ ମାନେ ଫେରାର ଥିଲେ। ସବସିକ୍ୱେଣ୍ଟଲି ଆମର ପୁଇନ୍ତଳା ଆଇଆଇସି ଆଉ ସଦର ଆଇଆଇସି ଗୋଟେ ଟିମ୍ଟେ କରାହେଇଥିଲା। ସେଇ ଟିମ୍ ଆମର ରେଡ୍ ବିଭିନ୍ନ ଜାଗାରେ ରେଡ୍ କରିକିରି ଚାରିଜଣ ଆକ୍ୟୁଜ୍କୁ ଧରିଥିଲେ। ଧରିକିରି ତାଙ୍କ ପାଖରୁ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଜବତ କରିଥିଲେ। ୟା ପୂର୍ବରୁ ଆଉ ତାର କିଛି ଦିନ ପୂର୍ବରୁ ଆମର ସଦର ଥାନା ଏରିଆରେ ମଧ୍ୟ ଗୋଟେ ଗ୍ୟାସ୍ ଗୋଦାମରୁ ଗ୍ୟାସ୍ ଚୋରି ହେଇଥିଲା। ଏଇଟା ଝାଙ୍କରପାଲି ପାଖରେ ଗୋଟେ ଗ୍ୟାସ୍ ଗୋଦାମ ଅଛି, ସେଇ ଭାରତ ଗ୍ୟାସ୍ ସିଲିଣ୍ଡର, ସେଥିରୁ ମଧ୍ୟ କିଛି ଗ୍ୟାସ୍ ସିଲିଣ୍ଡର, ଭାରତ ଗ୍ୟାସ୍ର ସିଲିଣ୍ଡର ମାନେ ଚୋରି ହେଇଥିଲା। ତ ଦୁଇଟାଙ୍କ କେସ୍ରେ ଏଇ ଯେତେ ଆକ୍ୟୁଜ୍ ଯେଉଁମାନେ ଥିଲେ, ସେମାନେ ଇନଭଲଭମେଣ୍ଟ ଆସିଲା। ଆଉ ସେଥିରେ ଆମେ ଚାରିଜଣ ଆକ୍ୟୁଜ୍ ଆରେଷ୍ଟ କରିଛୁ। ପ୍ରେମଜିତ ପୁରୋହିତ, ସତ୍ୟ ଆଲିଆସ ସତ୍ୟନାରାୟଣ ନାୟକ, କ୍ଷମା ସାଗର ଭୁଏ, ନା ନୁନୁ ନନ୍ଦ, ଚାରିଜଣ ଆରେଷ୍ଟ ହେଇଛନ୍ତି। ଏଥିରେ ଗୋଟେ ଟାଟା ଏସି ଫୋର୍ ହ୍ୱିଲର ଗାଡ଼ି ଜବତ ହେଇଛି, ଯେଉଁଥିରେ କି 51 ନମ୍ବର ସବୁ ଗ୍ୟାସ୍ ସିଲିଣ୍ଡର ଲୋଡ଼୍ ଥିଲା। ଆଉ ତାପରେ ସବସିକ୍ୱେଣ୍ଟଲି ରେଡ଼୍ ହେଇକିରି 13ଟା ଭାରତ ଗ୍ୟାସ୍ ସିଲିଣ୍ଡର, ଯେଉଁଟାକି ଆମର ସଦର ଥାନା ଝାଙ୍କରପାଲି ପାଖରୁ ଚୋରି ହେଇଥିଲା, ସେଗୁଡ଼ା ମଧ୍ୟ ଜବତ ହେଇଛି। ଆଉ 69 ନମ୍ବର ଅଫ୍ ୟା ପୂର୍ବରୁ ଦୁଇଟା କେସ୍ ମଧ୍ୟ ରେଜିଷ୍ଟର୍ଡ଼ ହେଇଥିଲା, ପୁରୁଣା କେସ୍, ସେଗୁଡ଼ାକରେ ମଧ୍ୟ ଏମାନଙ୍କର ଇନଭଲଭମେଣ୍ଟ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇଛି। ସେଥିରେ ଆମେ 69 ନମ୍ବର ସବୁ ଗ୍ୟାସ୍ ସିଲିଣ୍ଡର, ଯେଉଁଥିରେ କି 24ଟା ଏମ୍ପଟି ଅଛି, ଆଉ 45 number of filled gas cylinder ତାଙ୍କଠାରୁ ଜବତ କରାହେଇଛି। ଏମାନେ ଏଇ କିଛି ଦିନ ହେବ, ଲାଷ୍ଟ ୱାନ୍ ଇୟର୍ ଭିତରେ ଚାରୋଟି କେସ୍ କରିଥିଲେ ଏବଂ ଚାରିଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ଆସିଛି ଏବଂ ତାଙ୍କୁ ଆମେ ଆରେଷ୍ଟ କରିଛୁ। ବର୍ତ୍ତମାନ କୋର୍ଟ ଚାଲୁ। ଏମାନେ ଗ୍ୟାସ୍ ମାନେ ନେଇକରି ବିଭିନ୍ନ ଜାଗାରେ ବାହାରେ ଯେମିତି ମାନେ ଗ୍ୟାସ୍ ସିଲିଣ୍ଡର ଗୁଡ଼ାକ ଏକ୍ସଚେଞ୍ଜ କରିଦେଉଥିଲେ। ଯେଉଁମାନେ ଏମ୍ପଟି ଗ୍ୟାସ୍ ସିଲିଣ୍ଡର ଯେଉଁଟା ନେଇଥିଲେ ଭାରତ ଗ୍ୟାସ୍ର, ଏମାନେ ଇଣ୍ଡିଆନକୁ ମଧ୍ୟ ଏମାନେ ଏକ୍ସଚେଞ୍ଜ କରିକି ଦେଉଥିଲେ। ସେଥିରେ ଜଣେ ଅଛନ୍ତି ସତ୍ୟ ଆଲିଆସ ସତ୍ୟନାରାୟଣ ନାୟକ, ଯିଏକି ଇଣ୍ଡିଆନ୍ ଗ୍ୟାସ୍ରେ ଗୋଟେ ଗୋଦାମରେ ମ୍ୟାନେଜର ଭାବରେ କାମ କରୁଥିଲେ, ଯିଏକି ଏଇ ଗ୍ୟାସ୍ର ଇନଭଲ୍ଭ ମାନେ ତା'ର ଲେନଦେନ ବିଷୟରେ ଯିଏକି ଜାଣୁଥିଲେ, ସେଇ ଯେଉଁ ଗ୍ୟାସ୍ ରିସିଭ୍ କରିକିରି ଆଉ ଏଇ କ୍ରାଇମ୍ଟାକୁ ଅର୍ଗାନାଇଜ୍ କରିକିରି ଏଟାକୁ କରାଉଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଆମର ଇନଭଲଭମେଣ୍ଟ, ଚାରିଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ଆସିଛି। ବଲାଙ୍ଗୀର ଜିଲ୍ଲାର ମାନେ ପୁଇନ୍ତଳା ଥାନାର ଦୁଇଟା ଆଉ ସଦର ଥାନା ଦୁଇଟା କେସ୍ରେ ସେ ଆମର ଇନଭଲଭମେଣ୍ଟ ଏଷ୍ଟାବ୍ଲିଶ ହେଇଛି, ସେମାନେ ଆରେଷ୍ଟ ହେଇଛନ୍ତି। ମାନେ ଗୋଟେ ପ୍ରେମରାଜ ପ୍ରଧାନ, ତାଙ୍କର ଘର ଅଛି ସାହାଜବାହାଲ, ଆଉ ସତ୍ୟ ହେଲେ ସତ୍ୟନାରାୟଣ ନାୟକ, ତାଙ୍କର ବୁବେଲ, ଆଉ କ୍ଷମାସାଗର ଯିଏ ଅଛନ୍ତି ଭୁଏ, ତାଙ୍କର ଘର ହେଉଛି ଇନ୍ଦିରାନଗର ଆଉ ବଲାଙ୍ଗୀର, ଆଉ ଟୁନୁ ନନ୍ଦଙ୍କର ତାଙ୍କର ଘର ହେଉଛି ରଣ୍ଡା, ପୁଇନ୍ତଳା, ବଲାଙ୍ଗୀର। ବର୍ତ୍ତମାନ ଯାହା ଅଛି, ଗ୍ୟାସ୍ ମ୍ୟାନେଜରଙ୍କର ଇନଭଲଭମେଣ୍ଟ ଆସିଛି, ଆମେ ତାଙ୍କୁ ଆରେଷ୍ଟ କରିଛୁ। ଆଉ କେସ୍ଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆଗକୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ପଚରା ଉଚରା କରିକି ତାଙ୍କୁ ଆରେଷ୍ଟ କରିବୁ। ହଁ, ସେ ଘଟଣାରେ ଏମାନଙ୍କର ଇନଭଲଭମେଣ୍ଟ ଅଛି। ଯେମିତିକି ଟିକେ ଆଗରୁ କହୁଥିଲି ମୁଁ, 69 ନମ୍ବର ସବୁ ଗ୍ୟାସ୍ ସିଲିଣ୍ଡର ଏକ୍ସଟ୍ରା ଜବତ କରାହେଇଛି, ସେଗୁଡ଼ାକ ସେ କେସ୍ରେ।